ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତ୍ରିରେ ସହିରା ଗ୍ରାମର ଦୁଇ ଯୁବକଙ୍କୁ ଆକ୍ରମଣ ହୋଇଥିବା ବେଳେ ଜଣେ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଆଡମିଟ୍ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ଉଭୟ ସମ୍ପର୍କରେ ଶଳା ଭିଣେଇ ବୋଲି ଜଣାପଡ଼ିଛି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ସହିରା ଗାଁରେ। ଗତକାଲି ସହିରା ପଞ୍ଚାୟତ ଦହିଅଣ୍ଟା ଗ୍ରାମକୁ ଅମିତ ପାତ୍ର ଓ ତାଙ୍କ ଶଳା ସଞ୍ଜୟ ଭୋଜି ଖାଇବାକୁ ଯାଇଥିଲେ। ଭୋଜି ଖାଇ ଫେରିବା ସମୟରେ ସେହି ଗାଁର ରଶ୍ମିରଞ୍ଜନ ରାଉଳ ଓ ଅମିୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା, ଯାହାଫଳରେ ରଶ୍ମି ପାଖରେ ରଖିଥିବା ଭୁଜାଲିରେ ଅମିତକୁ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ଅମିୟଙ୍କର ମୃତ୍ୟୁ ଘଟିଥିଲା। ଅମିୟଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ଶଳା ସଞ୍ଜୟ ଜେନାଙ୍କୁ ମଧ୍ୟ 3ରୁ 4 ଚୋଟ ମାରିବା ଫଳରେ ସେ ଗୁରୁତର ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ସେହି ସୁଯୋଗ ନେଇ ରଶ୍ମିରଞ୍ଜନ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଉଭୟ ମୃତକ ଓ ଆହତଙ୍କୁ ପଟ୍ଟାମୁଣ୍ଡାଇ ମେଡିକାଲକୁ ଆଣିଥିଲେ। ଡକ୍ଟର ଅମିୟଙ୍କୁ ମୃତ ଘୋଷଣା କରିବା ପରେ ତାଙ୍କ ସମ୍ପର୍କୀୟ ସଞ୍ଜୟକୁ କଟକ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ତେବେ ଏହି ହତ୍ୟା ଘଟଣା ପରେ ସହିରା ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଏହି ଘଟଣାକୁ ନେଇ ଆଳି ଥାନାରେ ମୃତକଙ୍କ ଦାଦା ମନୋରଞ୍ଜନ ପାତ୍ର ଏତଲା ଦେଇଛନ୍ତି।
କାଲି ଯୋଉ ହତ୍ୟାକାଣ୍ଡ ଘଟିଛି, ଆପଣଙ୍କର ସମ୍ପର୍କରେ କ'ଣ ହେବେ ଆଉ ଏ ଯୋଉ ଅଭିଯୋଗ କରିଛନ୍ତି, କ'ଣ ଅଭିଯୋଗ କରିଛନ୍ତି ସେ ବିଷୟରେ କହିବେ।
ଆଜ୍ଞା। ସେ ମୋ ପୁତୁରା ହେବ, ସମ୍ପର୍କରେ ମୋ ପୁତୁରା ହେବ। ସେ ଯାଇଥିଲା କାଲି ଭୋଜି ଖାଇ, ତାକୁ ସଂଘବଦ୍ଧ ହେଇକି ଆକ୍ରମଣ କରିଛନ୍ତି, ଭୁଜାଲିରେ ମାରି ଦେଇଛନ୍ତି। ତା ଜୀବନ ନାହିଁ। ସେ ତାର ଶଳାକୁ ବି ଭୁସିଛନ୍ତି ଛୁରୀରେ। ସେ କଟକ ମେଡ଼ିକାଲରେ ଅଛି ବର୍ତ୍ତମାନ। ମୁଁ ଚାହୁଁଛି ଆଇନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ।
ହତ୍ୟାକାଣ୍ଡ କାହିଁ ଘଟିଛି କହିଲେ, କ'ଣ କାରଣ ରହିଛି?
କାରଣ ସେମିତି କିଛି ନାହିଁ। ବର୍ଷେ ହେଲାଣି ସେ ପିଲାଟି ଯିଏ କରିଛି, ସେ ବାରମ୍ବାର ଗାଁର ସମସ୍ତଙ୍କୁ ପ୍ରାୟ ଗାଳିଗୁଲଜ କରୁଛି, ଶୋଧୁଛି। ଗୋଟେ ଭୁଜାଲି ପୂରେଇକି ବୁଲୁଛି ବର୍ଷେ 4-5 ମାସ ହେଲାଣି ଜ୍ୟାକେଟ୍ରେ। ମୁଁ ବାରମ୍ବାର ସରପଞ୍ଚକୁ ବି ଆମର ଜଣେଇଛି, ହେମନ୍ତ ମହାନ୍ତିକି। ତା ବଡ଼ ଭାଇ ଜଣେ ହାଇକୋର୍ଟର ଓକିଲ, ସେ ସେଇ ଡରରେ ରହୁଛି। ମୋର ବଡ଼ ଭାଇ ଓକିଲ, ସରପଞ୍ଚ ଆମର, କିଏ କ'ଣ ମୋର କରିବାର ଅଛି କର, ପିଠିରୁ ଚମଡ଼ା ଉତାରି ଦେମି। ଗାଁ ଛକରେ ଭୁଜାଲି ବୁଲଉଛି, ଅନ୍ୟ ଲୋକଙ୍କୁ ପଚାରିଲେ ବି କହିପାରିବେ ସମସ୍ତେ ଗାଁରେ। ତା ବଡ଼ ଭାଇ ନିଜେ ବି କହୁଛି ତ ଆଗକୁ ଏଫଆଇଆର୍। ତାଙ୍କର ଦୁଇ ଭାଇ ସେ ଥିଲେ, ସେ ତା ବଡ଼ ଭାଇ ଆଉ ଜଣେ ତାଙ୍କ ସାଙ୍ଗରେ ଥିଲେ, ତିନି ଜଣଙ୍କ ନାଁରେ ଏଫଆଇଆର୍ କରାଯାଇଛି। ରଶ୍ମି ରଞ୍ଜନ ରାଉଳ, ମନୋରଞ୍ଜନ ରାଉଳ ଆଉ ଦେବାଶିଷ ଦାସ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।